ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସ୍ୱାସ୍ତିକ ଚିହ୍ନର ଶୁଭ ଲକ୍ଷଣ ବିଷୟରେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାଣିଥିବେ ଏହି ଚିହ୍ନକୁ, କିନ୍ତୁ ଜାଣିନଥିବେ ଯେ ଏହା ଆମର ବାସ୍ତୁଦୋଷ ଦୂର କରିଥାଏ ବୋଲି। ତ ଆଜି ଆସନ୍ତୁ ଜାଣିବା ଏହାର କିଛି ନୀତି ନିୟମ ବିଷୟରେ। ତ ପ୍ରଥମେ ଆମେ ଜାଣିନେବା ଯେ ସ୍ୱାସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଆମ ଗୃହରେ ସକାରାତ୍ମକ ଶକ୍ତି ସବୁବେଳେ ପ୍ରବେଶ କରିଥାଏ। ଏହା ନକାରାତ୍ମକ ଶକ୍ତିକୁ ପ୍ରବେଶ କରିବାକୁ ଦେଇନଥାଏ। ଏହା ଗଣେଶଙ୍କ ରୂପ ବୋଲି ଆମେ ବିଶ୍ୱାସ କରୁ। ତ ସ୍ୱାସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଘରେ ସମୃଦ୍ଧି ଓ ଏକାଗ୍ରତା ବୃଦ୍ଧି ପାଇଥାଏ। ତ ଆସନ୍ତୁ ଜାଣିନେବା ବର୍ତ୍ତମାନ ବାସ୍ତୁଦୋଷର ନିୟମ ନୀତି ବିଷୟରେ। ତ ଏଇ ଚିହ୍ନକୁ ଯଦି ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗର ଦ୍ୱାରା ଏହାକୁ ଅଙ୍କାଯାଏ ତ ବାସ୍ତୁଦୋଷ ଦୂର ହୋଇଥାଏ। ଆପଣମାନେ ଯଦି ଘରର ମୁଖ୍ୟ ଦ୍ୱାରରେ ଲାଲ ରଙ୍ଗରେ ସ୍ୱାସ୍ତିକ ଚିହ୍ନକୁ ଆଙ୍କିବେ ତ ବାସ୍ତୁଦୋଷ ଦୂର ହୋଇଯିବ। ତାପରେ ପୂଜା ଘରେ, ପଢ଼ୁଥିବା ସ୍ଥାନରେ ଓ ଗାଡ଼ି ବାହନ ସାମ୍ନାରେ ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ। ଏହା ଆଙ୍କିଲେ ଶୁଭଫଳ ମିଳିଥାଏ। ତାପରେ ମନରେ ଏକାଗ୍ରତା ଆଣିବାକୁ ଚାହୁଁଥିଲେ, ଆପଣଙ୍କର ମନ ବିଚଳିତ ହେଉଥିଲେ, ଏହାକୁ ସୁନା ଅବା ରୂପା ଧାତୁରେ ସ୍ୱାସ୍ତିକ ଚିହ୍ନକୁ ନିର୍ମାଣ କରି ଲାଲ ସୂତାରେ ବାନ୍ଧି ଧାରଣ କରନ୍ତୁ। ତାପରେ ଇଲେକ୍ଟ୍ରୋନିକ୍ ଉପକରଣ ଉପରେ ସ୍ୱାସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୀଘ୍ର ଖରାପ ହୁଏନି। ଆପଣମାନେ ଯଦି ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟବହାର କରୁଥିବେ ତ ଆପଣମାନେ ତା ଉପରେ ସ୍ୱାସ୍ତିକ ଚିହ୍ନକୁ ଆଙ୍କିବା ଦ୍ୱାରା ଇଲେକ୍ଟ୍ରୋନିକ୍ ଜିନିଷ ବେଶୀ ଦିନ ଲାଷ୍ଟିଂ କରିଥାଏ। ତାପରେ ସ୍ୱାସ୍ତିକ ରେଖା ଆଙ୍କିବା ସମୟରେ ରେଖା ଯେପରି ସଠିକ୍ ରହିବ ସେଥିପ୍ରତି ଧ୍ୟାନ ଦେବେ। ଆପଣମାନେ ସ୍ୱାସ୍ତିକ ଚିହ୍ନକୁ ଭଲ ଭାବରେ ଆଙ୍କିବେ। ତାପରେ ଲାଲ ଓ ହଳଦିଆ ରଙ୍ଗର ସ୍ୱାସ୍ତିକ ଚିହ୍ନ ସର୍ବଶ୍ରେଷ୍ଠ ହୋଇଥାଏ। ଆପଣମାନେ ଯେତେବେଳେ ବି ସ୍ୱାସ୍ତିକ ଚିହ୍ନ ଆଙ୍କୁଛନ୍ତି ତ ସେତେବେଳେ ଲାଲ କିମ୍ବା ହଳଦିଆ ରଙ୍ଗକୁ ବ୍ୟବହାର କରନ୍ତୁ। ତାପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୁଲରେ ମଧ୍ୟ ଓଲଟା ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ ନାହିଁ। କେବେ ବି ଭୁଲରେ ଓଲଟା ସ୍ୱାସ୍ତିକ ଚିହ୍ନ ଆଙ୍କନ୍ତୁ ନାହିଁ। ଏ ହେଉଛି ତାର କିଛି ଗୁଡ଼ିଏ ସ୍ୱାସ୍ତିକ ଚିହ୍ନର ବାସ୍ତୁ ଉପରେ ଏହାର ବାସ୍ତୁଦୋଷକୁ ଦୂର କରିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ ମୋ ଚ୍ୟାନେଲ୍ ଏସ୍ ଫର୍ ସାଇନ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଓ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆପଣମାନେ ମୋ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କ ଅନୁରୋଧ ଅନୁସାରେ ମୁଁ ଭିଡ଼ିଓ ତିଆରି କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ସମସ୍ୟା ଯେ ଏଇ ଟାଇପ୍ର ଭିଡ଼ିଓ ଆପଣ ତିଆରି କରନ୍ତୁ, ସେ ବିଷୟରେ କମେଣ୍ଟ ଦେବେ। ମୋ ଭିଡ଼ିଓ କେମିତି ଲାଗୁଛି ସେ ବିଷୟରେ ମଧ୍ୟ କମେଣ୍ଟ ଦେବେ। ରହୁଛି, thank you.